ଚ୍ୟାନେଲ୍ ବନେଇବା କ'ଣ ସେଫ୍ କି? ୟୁଟ୍ୟୁବରେ କେଉଁମାନେ ନ୍ୟୁଜ୍ ଚ୍ୟାନେଲ୍ ବନେଇ ପାରିବେ? ଆଉ କୋଶ୍ଚିନ୍ ନମ୍ବର 3, ୟୁଟ୍ୟୁବରେ ନ୍ୟୁଜ୍ ଚ୍ୟାନେଲ୍ ବନେଇବା ପାଇଁ ପରମିସନ୍ ଦରକାର କି? କୋଶ୍ଚିନ୍ ନମ୍ବର 3ରୁ ଆରମ୍ଭ କରୁଛି। ଫାଷ୍ଟ ହେଲା, ୟୁଟ୍ୟୁବରେ ନ୍ୟୁଜ୍ ଚ୍ୟାନେଲ୍ ବନେଇବା ଫୁଲି ଲେଗାଲ୍, କୌଣସି ଲେଗାଲି ପରମିସନ୍ ଦରକାର ନାହିଁ। କାହିଁକିନା ୟୁଟ୍ୟୁବରେ ଯେଉଁ ଚ୍ୟାନେଲ୍ଟା ଆମର ଚ୍ୟାନେଲ୍ଟା ଗୋଟେ ୱେବସାଇଟ୍, ଆପଣମାନେ ସମସ୍ତେ ଜାଣିଥିବେ। କିନ୍ତୁ ଯଦି ଗୋଟିଏ ଲୋକ ସେ ପର୍ସନାଲି ଗୋଟେ ୱେବସାଇଟ୍ କରୁଛି ଆଉ ସେଥିପାଇଁ ସେଥିରେ କିଛି ବି ଅପଲୋଡ଼ କରୁଛି, ଯଦି ପର୍ସନାଲ୍ ୱେବସାଇଟ୍ କରୁଛି ଚଳିବ, କିନ୍ତୁ ଯଦି ପ୍ରାୟ ପବ୍ଲିଶ ୱେବସାଇଟ୍ କରୁଛି, କିଛି ଜିନିଷ ପବ୍ଲିଶ କରୁଛି ସେଇ ୱେବସାଇଟ୍ରେ, ସେଭଳିଆ ୱେବସାଇଟ୍ ପାଇଁ ପରମିସନ୍ ଦରକାର। ସେ ନ୍ୟୁଜ୍ର ୱେବସାଇଟ୍ ହେଉ ବା ଯେକୌଣସି ୱେବସାଇଟ୍ ହେଉ, ଯେକୌଣସି ବ୍ଲଗିଂ ୱେବସାଇଟ୍ ହେଉ, ଯାହା ବି ହେଉ, ପରମିସନ୍ ଦରକାର। କିନ୍ତୁ ୟୁଟ୍ୟୁବ୍ ପାଖରେ ପରମିସନ୍ ଅଛି ଅଲ୍ ଇଣ୍ଡିଆରେ, ପୁରା ଭାରତରେ ଯେକୌଣସି ଜାଗାରେ ଯେକୌଣସି ଜିନିଷ ଦେଖିବା ପାଇଁ। ଏମିତିକି ପର୍ନ ବି ଏଠି ୟୁଟ୍ୟୁବରେ ଅଛି, 18+ ଭିଡ଼ିଓ ବି ଅଛି ଯେଉଁଟାକି ଇଣ୍ଡିଆରେ ଦେଖାଯାଉଛି। ଇଣ୍ଡିଆରେ ପର୍ନ ଅପଲୋଡ଼ କରିବା ଯେହେତୁ ମନା, ଅଧିକାଂଶ ପର୍ନ ୟୁଟ୍ୟୁବ୍ ଏବେ ଇଣ୍ଡିଆରେ ଶୋ କରୁନି, କିନ୍ତୁ ଇଣ୍ଡିଆରେ କିଛି ଲୋକ ୟୁଟ୍ୟୁବରେ ପର୍ନ ସର୍ଚ୍ଚ କରିକି ଦେଖୁଥିବେ। ଯେହେତୁ ଲେଗାଲି ପର୍ନ ଦେଖିବା ବା ଦେଖେଇବା ଅପରାଧ ହେଇଯାଇଛି ଇଣ୍ଡିଆରେ, ଆଗରୁ ଥିଲା ଦେଖେଇବା ଅପରାଧ ଥିଲା କିନ୍ତୁ ଦେଖିବା ଅପରାଧ ନଥିଲା। ସେଥିପାଇଁ ବାହାର କଣ୍ଟ୍ରିରେ ଯେଉଁ ପର୍ନ ଗୁଡ଼ାକ ସୁଟ୍ ହେଉଥିଲା ବା ପର୍ନ ଫିଲ୍ମ ଗୁଡ଼ାକ ସୁଟ୍ ହେଉଥିଲା, ସେଗୁଡ଼ାକ ଇଣ୍ଡିଆରେ ଲୋକଙ୍କୁ ଦେଖାଉଥିଲା ୟୁଟ୍ୟୁବ୍। କିନ୍ତୁ ଏବେ ୟୁଟ୍ୟୁବ୍ ସେଗୁଡ଼ାକୁ ବ୍ୟାନ୍ କରିଛି, କିଛି ଟର୍ମ ଆଣ୍ଡ କଣ୍ଡିସନରେ ପରିବର୍ତ୍ତନ କରିଦେଇଛି। ଇଣ୍ଡିଆର ସମ୍ବିଧାନ ଯେହେତୁ ପରିବର୍ତ୍ତନ ସେ ଅନୁସାରେ କରିଦେଇଛି। କିନ୍ତୁ ପର୍ନକୁ ଛାଡ଼ିଦେଲେ ଆଉ ସବୁ କିଛି ଦେଖିବା ପାଇଁ ପରମିସନ୍ ଅଛି ୟୁଟ୍ୟୁବ୍ ପାଖରେ। ୟୁଟ୍ୟୁବ୍ ହେଲା ଆମର ପାର୍ଟନର, ଯେତେ ସବୁ ୟୁଟ୍ୟୁବର ଅଛନ୍ତି ତାଙ୍କ ପାର୍ଟନର ହେଲା ୟୁଟ୍ୟୁବ୍। 45% ପାର୍ଟନର ହେଲା ଆମର ୟୁଟ୍ୟୁବ୍, ଆଉ 55% ଓନର୍ ଆମେ ନିଜେ। କେତେବେଳେ ଆମେ ନିଜେ ଆମ ନିଜର 55% ଓନର୍? ଯେତେବେଳେ ଆମର ମନିଟାଇଜେସନ୍ ହେଉଛି ସେତେବେଳେ ଆମେ 55% ଓନର୍। କିନ୍ତୁ ଏବେ ଟୋଟାଲ୍ ଓନରସିପ୍ ଅଛି, ଯେପର୍ଯ୍ୟନ୍ତ ଆମର ମନିଟାଇଜେସନ୍ ହେଇନି, ପାର୍ଟନର ପ୍ରୋଗ୍ରାମ୍ ଭେରିଫିକେସନ୍ ହେଇନି, ସେ ପର୍ଯ୍ୟନ୍ତ କ'ଣ ହେବ କି ୟୁଟ୍ୟୁବ୍ ପୁରା ଓନର୍। ଆଉ ଓନର୍ ଯିଏ ତା ପାଖରେ ପରମିସନ୍ ଅଛି ଯେକୌଣସି ଜିନିଷ ଯେକୌଣସି ଜାଗାରେ ଦେଖେଇବା ପାଇଁ। ହେଲା ଗୋଟେ ୱେବ୍ ମିଡ଼ିଆ, ୱେବ୍ ମିଡ଼ିଆ ମାନେ ୱେବ୍ ନ୍ୟୁଜ୍ ଯେଉଁମାନେ ସେମାନେ ପରମିସନ୍ ଆଣନ୍ତି। କାହିଁକି? ସେମାନେ ୟୁଟ୍ୟୁବରେ ଚ୍ୟାନେଲ୍ କରିଥିବେ, ତା ବାଦେ ଗୋଟେ ଚ୍ୟାନେଲ୍ ସେ ୱେବସାଇଟ୍ ନିଜେ ତିଆରି କରିଦେଇଥିବେ, ସେଇ ଯେଉଁ ନିଜେ ତିଆରି କରିଥାନ୍ତି ସେଥିପାଇଁ ପରମିସନ୍ ଆଣନ୍ତି। କିନ୍ତୁ ଏଠି ନିଜେ ନ କରିକି ଗୋଟେ ୟୁଟ୍ୟୁବରେ ଚ୍ୟାନେଲ୍ କରିକି ଯଦି ନ୍ୟୁଜ୍ ଅପଲୋଡ଼ କରୁଛେ, କିଛି ବି ପରମିସନ୍ ଦରକାର ନାହିଁ। ସେମିତି ଦେଖିବାକୁ ଗଲେ ୟୁଟ୍ୟୁବରେ ଯଦି ଆମେ ଯାହା ବି ଅପଲୋଡ଼ କରୁଛେ ସବୁଥିପାଇଁ ପରମିସନ୍ ଦରକାର, କିନ୍ତୁ ଆମକୁ ବିନା ପରମିସନ୍ ଆମେ ଅପଲୋଡ଼ କରୁଛେ, ମିଲିୟନ୍ ଭ୍ୟୁ ହେଉଛି। ଏମିତିକି ଯେଉଁ ନଟିଆ କମେଡ଼ି, ଉତ୍କଳ କାର୍ଟୁନ୍ ୱାର୍ଲଡ଼, ସେ କିଛି ବି ପରମିସନ୍ ନେଇନି, ସେଇଟା ଲେଗାଲି ଚାଲିଛି, ତାର କିଛି ଅସୁବିଧା ହେଉନି। କାହିଁକି ନା ସେ ଖାଲି ୟୁଟ୍ୟୁବରେ ହିଁ ଅଛି। ଯଦି ୟୁଟ୍ୟୁବ୍ ବାଦ ସେ ଆଉ ଗୋଟେ ୱେବସାଇଟ୍ ତିଆରି କରିଦେବ, ସେଠି ପରମିସନ୍ ଆଣିବାକୁ ପଡ଼ିବ, ମୁଁ ଏଇ ୱେବସାଇଟ୍ରେ ଏଇ ଜିନିଷ ଗୁଡ଼ାକ ଅପଲୋଡ଼ କରିବି ବୋଲିକା, ବୁଝୁଛନ୍ତି କି ନାହିଁ? ସେଇ ହିସାବରେ ୟୁଟ୍ୟୁବରେ କେହି ବି ଭିଡ଼ିଓ ତିଆରି କରିପାରିବେ, ଖାଲି ପ୍ଲେସ୍ କେଉଁ ଭଳିଆ ପ୍ଲେସ୍ କଲେ ଆଉ କେଉଁ ଭଳିଆ ଏଡ଼ିଟ୍ କଲେ ଚାଲିବ ସେଇଟା ଜାଣିବା ଦରକାର। ଆଉ ମୋ ବ୍ୟାକଗ୍ରାଉଣ୍ଡ ଦେଖୁଥିବେ, ମୁଁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ଏଠି ଶୋ କରୁନି, ଗ୍ରୀନ୍ ସ୍କ୍ରିନ୍ ମୁଁ ଏଠି ଲଗେଇଛି ବୋଲିକା ମୋ ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ ହେଇଛି। ମୁଁ ଏଇ ବ୍ୟାକଗ୍ରାଉଣ୍ଡରେ ନାହିଁ ବର୍ତ୍ତମାନ, ଆପଣ ଠିକ୍ ଜାଣିପାରୁଥିବେ। କେମିତି କ'ଣ କରିଛି ମୁଁ ଦେଖେଇବି। ୟୁଟ୍ୟୁବ୍ ଏମିତି ଗୋଟେ ଜିନିଷ, ଏଠି କିଛି ବି ଅପଲୋଡ଼ କର, ସବୁକିଛି ବିନା ପରମିସନରେ ହେବ। ବାକି ତୁମକୁ 18 ବର୍ଷ ବୟସ ହେଇଥିବ, ସେତିକି ଆବଶ୍ୟକ ହେଲା। ଯେଉଁ ସମ୍ବିଧାନ ଗୁଡ଼ାକ ଅଛି ଭାରତୀୟ ନାଗରିକମାନଙ୍କ ପାଇଁ, ସେ ତୁମେମାନେ କେତେବେଳେ ନାଗରିକ ହେବ? ଯେତେବେଳେ 18 ବର୍ଷ ହେବ। ଆଉ ଯେଉଁମାନେ 18 ବର୍ଷ ତଳକୁ ସେମାନେ ନାଗରିକ ନୁହନ୍ତି। ନାଗରିକମାନଙ୍କର ପିଲା ବୋଲିକା କାହାର ଭାଇ, କାହାର ପୁଅ, କାହାର ଗୋଟେ କେୟାର ଟେକର ରହୁଛନ୍ତି, ମାନେ ଯଦି ସିଏ କିଛି କରନ୍ତି ତାଙ୍କୁ ସୁଧାର ଗୃହକୁ ପଠାଯିବ ବା ନହେଲେ ବାପା ମା ଦଣ୍ଡିତ ହେବେ। ଏଇଭଳିଆ କିଛି ନିୟମ ଅଛି, ସେ ନିୟମ ଆଡ଼େ ଆମେ ଯିବାନି। ଆମେ ୟୁଟ୍ୟୁବରେ ନ୍ୟୁଜ୍ ଅପଲୋଡ଼ କରିବା ଠିକ୍ ନା ଭୁଲ? ସେକେଣ୍ଡ କୋଶ୍ଚିନ୍, ୟୁଟ୍ୟୁବରେ କେଉଁମାନେ କରିପାରିବେ? ତାର ଆନ୍ସର୍ ଦେଇସାରିଲେଣି, ସମସ୍ତେ କରିପାରିବେ, ଖାଲି 18 ବର୍ଷ ହେଇଥିବା ଦରକାର। ଶିକ୍ଷାଗତ ଯୋଗ୍ୟତା ଏଠି ମାଗୁନାହିଁ। ଯିଏ କହି ଜାଣିଛି, ଆଙ୍କରିଂ କରି ଜାଣିଛି, ସିଏ ଆଙ୍କରିଂ କରିବ, ଆଉ ଯିଏ ରିପୋର୍ଟିଂ କରି ଜାଣିଛି ପ୍ଲେସ୍କୁ ଯାଇକି ସେ ରିପୋର୍ଟିଂ କରିବ। ଆଉ ତାପରେ ଫାଷ୍ଟ କୋଶ୍ଚିନ୍, ଏଠି ଠିକ୍ କି ନା ଠିକ୍?
କିନ୍ତୁ ଭାରତରେ ଯେଉଁ ଆଇନ କାନୁନ ଅଛି ତାକୁ ମାନିକି ଚଳିବାକୁ ପଡ଼ିବ। ହିନ୍ଦୀର ଗୋଟେ ନ୍ୟୁଜ୍ ଥିଲା, ବିବିପି ନ୍ୟୁଜ୍, ବିବିପି ନ୍ୟୁଜ୍ ନା ଏମିତି ଗୋଟେ କିଛି ହିନ୍ଦୀ ଗୋଟେ ନ୍ୟୁଜ୍ ଏବେ ଥିଲା, ମୁଁ ଠିକ୍ରେ ମନେ ପଡ଼ୁନି ତାଙ୍କ ନାଁ। ସିଏ କ'ଣ କଲେ କି ସିଏ ବିନା ପ୍ରମାଣରେ, ଭିଡ଼ିଓ ନାହିଁ କିଛି ନାହିଁ, ବିନା ପ୍ରମାଣ ମୁଁ ଏଠି ବସିକି ଯେମିତି କହୁଛି ସେମିତି କହିଦେଲେ, ଇଏ ଏଇ କାମଟା କରିଛି, ସିଏ ଏଇ କାମଟା କରିଛି, ଇଏ ସେ ବ୍ରାଉନ୍ ସୁଗାର ନେଉଛି। ଯେଉଁ ବଲିଉଡ଼ ମଝିରେ ବ୍ରାଉନ୍ ସୁଗାରକୁ ନେଇକି ପୁରା ବ୍ଲେମ୍ ହେଇଥିଲା, ସିଏ ଏମିତି କହିଦେଲେ। ତା ଭିତରେ ଅକ୍ଷୟ କୁମାରଙ୍କୁ ବି ନାଁ କହିଦେଲେ, ତାଙ୍କ ପାଖରେ ପ୍ରମାଣ ନାହିଁ। ସିଏ ଯେଉଁଟା କହିଛନ୍ତି ଠିକ୍ କହିଥାଇପାରନ୍ତି, କିନ୍ତୁ ପ୍ରମାଣ କିଛି ଦେଖେଇନଥିଲେ। ଏମିତି ଯେଉଁ ବସିକି ଯେଉଁ କହୁଛି ସେମିତି କହିଦେଲେ ନା ଅକ୍ଷୟ କୁମାର ଏଇ ଲୋକକୁ ନେଇକି ଯେ କାହାକୁ ନେଇକି ଯେ ମୁଁ ସେଇଟା ରିପିଟ୍ କରୁନି, ନେଇକି ବାହାରକୁ ପଠାଇବା ପାଇଁ ଗୋଟେ ଦୋଷୀକି, ସେ ଦୋଷୀ ସାବ୍ୟସ୍ତ ହେଇଛନ୍ତି, ତାଙ୍କୁ ବାହାରକୁ ପଠାଇବା ପାଇଁ ପ୍ରୋଗ୍ରାମ୍ କରୁଥିଲେ, ଏଇଭଳିଆ କିଛି ହେଇଥିଲା। ଜାଣି ନିଅନ୍ତୁ, ୟୁଟ୍ୟୁବରେ ଯାହା କହୁଛନ୍ତି ଭାବିଚିନ୍ତି କୁହନ୍ତୁ। ଟିଭି ନ୍ୟୁଜ୍ ରିପୋର୍ଟରମାନଙ୍କ ପାଇଁ ଯେଉଁ ଲ, ୟୁଟ୍ୟୁବ୍ ରିପୋର୍ଟରମାନଙ୍କ ପାଇଁ ସେଇ ଲ, ୱେବ୍ ରିପୋର୍ଟରମାନଙ୍କ ପାଇଁ ସେଇ ଲ। ୱେବ୍ ରିପୋର୍ଟର କହିଲେ ୟୁଟ୍ୟୁବ୍ ରିପୋର୍ଟରକୁ ହିଁ ବୁଝାଏ। ଆଉ କହିବା ଆମେ ଏବେ ଓଡ଼ିଆର ଫେମସ୍ ନ୍ୟୁଜ୍ ଚ୍ୟାନେଲ୍ ଦି ଅର୍ଗସ୍ ବା ଅର୍ଗସ୍ ନ୍ୟୁଜ୍, କେ ନ୍ୟୁଜ୍, ଆଉ ଗୋଟେ ନଖେ ଯେଉଁ ନନ୍ଦିଘୋଷ ଟିଭି। ନନ୍ଦିଘୋଷ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ନନ୍ଦିଘୋଷ ଟିଭି ପ୍ରଥମେ ୟୁଟ୍ୟୁବରେ ଷ୍ଟାର୍ଟ ହେଇଥିଲା। ୟୁଟ୍ୟୁବ୍ ଷ୍ଟାର୍ଟ ହେଇଥିଲା, ତାପରେ ସେ ଗୋଟେ ୱେବସାଇଟ୍ ତିଆରି କଲା ଆଉ ପରମିସନ୍ ବି ଆଣିଲା। ୱେବସାଇଟ୍ ତିଆରି କଲା ମାନେ ସେ ପରମିସନ୍ ଆଣିବ, ୱେବସାଇଟ୍ରେ ଯେହେତୁ ଭିଡ଼ିଓ ଅପଲୋଡ଼ କରିବ, ପରମିସନ୍ ଆଣିଲା। ତାପରେ ଏବେ ଟିଭି ଚ୍ୟାନେଲରେ ପରିଣତ ହେଇଗଲା। ଟିଭି ଚ୍ୟାନେଲ୍ ପାଇଁ ଗୋଟେ ପରମିସନ୍ ଅଲଗା ଦରକାର, ସେ ପରମିସନ୍ ଆଣିକି ପରିଣତ ହେଇଗଲା ଟିଭି ଚ୍ୟାନେଲରେ। ଏଇ ୟୁଟ୍ୟୁବରୁ ଯାଇକି ସେ ଗୋଟେ କେଡ଼େ ବଡ଼ ପ୍ଲାଟଫର୍ମରେ ପହଞ୍ଚିଗଲା। ତାପରେ ଅର୍ଗସ୍ ନ୍ୟୁଜ୍ ଲାଗିଛି ଏବେ ଟିଭି ଚ୍ୟାନେଲରେ ପହଞ୍ଚିବା ପାଇଁ, କିନ୍ତୁ ସେ ଯେଉଁ ଜିଓ ସହିତ କଣ୍ଟାକ୍ଟ କରିକି ଜିଓ ମାଇ ଜିଓ ଯେଉଁ ଜିଓ ଟିଭିରେ ତାକୁ ଇଏ କରିଦେଇଛି। ଜିଓ ଟିଭିରେ ତାର ଗୋଟେ ସ୍ପେସ୍ ରହିଯାଇଛି ଅର୍ଗସ୍ ନ୍ୟୁଜ୍ର। ଆଉ କେ ନ୍ୟୁଜ୍ ଜାଣିଥିବେ, କେ ନ୍ୟୁଜ୍ ଦେଖୁଥିବେ ବହୁତ, ଏମାନେ ସବୁ 2 ଲାଖ 3 ଲାଖ ଉପରେ ତାଙ୍କର ସବସ୍କ୍ରାଇବର, ଭ୍ୟୁ ବି ତାଙ୍କର ପ୍ରତି ଭିଡ଼ିଓରେ ଦେଖିବେ 3 ଲାଖ 4 ଲାଖ ସବସ୍କ୍ରାଇବର, କିନ୍ତୁ ପ୍ରତି ଭିଡ଼ିଓରେ ଗୋଟେ ଗୋଟେ ଭିଡ଼ିଓରେ 30ଟା 20ଟା ଭ୍ୟୁ ହେଇଥିବ। ତା ମାନେ ନୂଆ ୟୁଟ୍ୟୁବର ପୁରୁଣା ୟୁଟ୍ୟୁବର କିଛି ନାହିଁ। ଯିଏ ଭିଡ଼ିଓ ଭଲ ଅପଲୋଡ଼ କଲା, ଯିଏ କଣ୍ଟେଣ୍ଟ ଭଲ ଦେଲା, ତାର ଭ୍ୟୁ ସେ ଅନୁସାରେ ଆସିବ। ହେଲା, ମନ ବ୍ୟସ୍ତ କରନ୍ତୁ, ନୂଆ କରିବି ଲୋକ ଦେଖିବେ ନ ଦେଖିବେ, ଆରେ ଦେଖନ୍ତୁ ନ ଦେଖନ୍ତୁ, ନୂଆ ପ୍ରଥମେ ଗୋଟେ ବର୍ଷ ପାଇଁ ସେମିତି କରିବାକୁ ପଡ଼ିବ, ତାପରେ ସେ ଅଟୋମେଟିକ୍ ସବୁ ହେବ। ଚାଲନ୍ତୁ, ମୋ ବ୍ୟାକଗ୍ରାଉଣ୍ଡ କେମିତି ଚେଞ୍ଜ କଲି, କେମିତି କଲେ ଆପଣ ଗୋଟେ ଇଏ ହେଇପାରିବେ ସେ ବିଷୟରେ ମୁଁ କହିବି। ଆଉ ଏଇ ସବୁ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆପଣଙ୍କ ମନରୁ ଏବେ ପୁରା କ୍ଲିଅର୍ ହେଇଯାଇଥିବ। ଆଉ ଗୋଟେ ଜାଣିଲେ ଆଶ୍ଚର୍ଯ୍ୟ ହେଇଯିବେ, ମୁଁ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ତିଆରି କରିଛି ଆଉ ତାର ଲିଙ୍କ୍ ବି ତଳେ ଦେଇଛି। ସେଇ ଚ୍ୟାନେଲ୍ର 2ଟା ଭିଡ଼ିଓ ଅପଲୋଡ଼ ହେଇସାରିଲାଣି, ଯେଉଁ 3ଟା ଭିଡ଼ିଓ ଅପଲୋଡ଼ ହେଇଛି, ଭଲ ରେସ୍ପନ୍ସ ବି ମିଳୁଛି। ଗୋଟେ ଭିଡ଼ିଓ 400 ଭ୍ୟୁ ଯାଇଥିଲା, ଗୋଟେ ଭିଡ଼ିଓ 50-100 ଭ୍ୟୁ, ଏମିତି 400 ଭ୍ୟୁ ମାନେ ନୂଆ ଭିଡ଼ିଓ ଫାଷ୍ଟ ଭିଡ଼ିଓରେ 400 ଭ୍ୟୁ, ଏଇଟା ଆଠୁ ଆଉ ବଡ଼ କଥା ନାହିଁ। ହଟ୍ ନ୍ୟୁଜ୍ ଥିଲା, ଆମ ପାଖାପାଖି ନ୍ୟୁଜ୍ ଥିଲା, ମୁଁ ସେଇଟାକୁ ସୁଟ୍ କଲି, ଏଠି ଅପଲୋଡ଼ କରି ଭାବିଥିଲି, ମୁଁ ନାହିଁ ଏଠି ଅପଲୋଡ଼ କରିହେବନି, ନ୍ୟୁଜ୍ ଚ୍ୟାନେଲ୍ ଗୋଟେ ତିଆରି କରିଦେବା, ଅପଲୋଡ଼ କରିଦେବା, ଅପଲୋଡ଼ ବି କରିଦେଇଛି। ଆଉ ଗୋଟେ କଥା, ନ୍ୟୁଜ୍ ଚ୍ୟାନେଲ୍ ଯଦି କରିବ କ୍ୟାମେରା କିଣିବାକୁ ପଡ଼ିବ, ଆଉ କିଛି ପ୍ରତିନିଧି ରଖିବାକୁ ପଡ଼ିବ, ଆଉ କିଛି ମାଇକ୍ ବନେଇବାକୁ ପଡ଼ିବ, ଆଉ ଗୋଟେ ଅଫିସ୍ ବନେଇବାକୁ ପଡ଼ିବ। ଏସବୁ ଖର୍ଚ୍ଚ ହେଇକି ପାଖାପାଖି 2 ଲାକ୍ସ, ମିନିମମ୍ 2 ଲାକ୍ସ ଖର୍ଚ୍ଚ କରିବାକୁ ପଡ଼ିବ। ତାପରେ ଯାଇକି ଆପଣ ଗୋଟେ ଚ୍ୟାନେଲ୍ କରିପାରିବେ। ଏତିକି ଥିଲା, ଚାଲନ୍ତୁ ଦେଖିବା। କିନ୍ତୁ ଯଦି କମ୍ରେ କରିବେ ବିନା ପ୍ରତିନିଧିରେ ବା ଆପଣଙ୍କ ବ୍ଲକର ଆପଣ ଯେଉଁ ପର୍ଯ୍ୟନ୍ତ ଯାଇପାରିବେ ସେଇ ପର୍ଯ୍ୟନ୍ତ ନ୍ୟୁଜ୍ ଆଣିକି ଅପଲୋଡ଼ କରିବାକୁ ଚାହୁଁଛନ୍ତି, ବା ଖବରକାଗଜରେ ଯେଉଁ ନ୍ୟୁଜ୍ ଗୁଡ଼ା ଦେଉଛି ସେ ନ୍ୟୁଜ୍ ଗୁଡ଼ା ପଢ଼ିବେ, ସେ ଫଟୋ ଗୁଡ଼ାକୁ ମୋବାଇଲରେ ଭଲରେ ସୁଟ୍ କରିବେ, ବା କୌଣସି ୱେବସାଇଟ୍ରେ ଯେଉଁ ରହୁଛି ବିଭିନ୍ନ ପ୍ରକାର ଓଡ଼ିଆ ୱେବସାଇଟ୍ ଅଛି, ଇଂଲିଶ ୱେବସାଇଟ୍ ଅଛି, ସେଗୁଡ଼ା ଇଂଲିଶ ୱେବସାଇଟ୍ ଗୁଡ଼ା ପଢ଼ିବେ, ଭଲରେ ବୁଝିବେ, ତା ଫଟୋ ଗୁଡ଼ା ଡାଉନଲୋଡ଼ କରିବେ, ତା ଫଟୋ ଗୁଡ଼ାକ ଆଣିକି ଦେଖେଇବେ, ଏଠି ସ୍କ୍ରିନ୍ରେ ଦେଖେଇବେ, ସ୍କ୍ରିନ୍ରେ ଫଟୋ ଦେଖେଇକି ଆଙ୍କରିଂ କରିବେ, ଫଟୋରେ ଆଙ୍କରିଂ ବି କରିପାରିବେ, ଭିଡ଼ିଓ ନହେଲେ ଫଟୋ ବି ଗୋଟେ ପ୍ରୁଫ୍ ୱାନ୍ ଟାଇପ୍ର ଫଟୋ ଦେଖିକି ଆଙ୍କରିଂ କରିପାରିବେ। ସିଏ ଯେଉଁଗୁଡ଼ା ଲେଖିଛି ତାକୁ ଟିକେ ଚେଞ୍ଜ କରିପାରନ୍ତି, ପୁରା ଚେଞ୍ଜ କରିବେନି, ଚେଞ୍ଜ କରିପାରନ୍ତି, ଟିକେ ଚେଞ୍ଜ କରିକି କହିବେ, ଏମିତି ବି କରିପାରିବେ। ଆପଣଙ୍କ ମୋବାଇଲରେ ବା ଲ୍ୟାପଟପ୍ରେ 5-10ଟା ୱେବସାଇଟ୍ ରଖନ୍ତୁ, ଯେଉଁଥିରେ ପଢ଼ିକି ଅତି କମ୍ରେ ଦିନକୁ 2-3ଟା ଭିଡ଼ିଓ ଅପଲୋଡ଼ କରିହେବ। ଚାଲନ୍ତୁ, ଆଉ ବିନା ପ୍ରତିନିଧିରେ ଏମିତି ହେବ, ଯଦି ପ୍ରତିନିଧି ହେବ ଯେଉଁ ଓଡ଼ିଆର ଯେଉଁ ନ୍ୟୁଜ୍ ଚ୍ୟାନେଲ୍ ଅଛନ୍ତି ଯେଉଁ ଭଳିଆ ଫଲୋ କରୁଛନ୍ତି ସେଇଭଳିଆ କେ ନ୍ୟୁଜ୍ ଦେଖନ୍ତୁ, କେ ନ୍ୟୁଜ୍ ଦେଖନ୍ତୁ, କେ ନ୍ୟୁଜ୍ର ଅଧିକ ନାହାନ୍ତି, କ'ଣ ନାହାନ୍ତି, ତାର ଅଧିକ ପ୍ରତିନିଧି ନାହାନ୍ତି, କିନ୍ତୁ ସେ ନ୍ୟୁଜ୍ ଏଠି ଅପଲୋଡ଼ କରିକି ବଢ଼ିଆ ଟଙ୍କା ଇନକମ୍ କରୁଛି। ମୁଁ ଭାବୁଛି ତାଙ୍କ ଟିମ୍ 20ରୁ 30 ଜଣ ଭିତରେ, 10ରୁ 20 ଜଣ ଭିତରେ 10ରୁ 20 ଜଣ ହେଲେ ବି ତାଙ୍କର 5 ଜଣ ପ୍ରତିନିଧି ହେଇଯାଉଛି। ତାର 5 ଜଣ ବି ପ୍ରତିନିଧି ନଥିବ କେ ନ୍ୟୁଜ୍ର, 2 ନା 3 ଜଣ ପ୍ରତିନିଧି ଥିବେ କେ ନ୍ୟୁଜ୍ର। ହେଲା, କେ ନ୍ୟୁଜ୍ ଦେଖନ୍ତୁ, କେ ନ୍ୟୁଜ୍ରେ ଜାଣିପାରିବେ କିଭଳିଆ ସେ କରୁଛି। ଆଗ କେ ନ୍ୟୁଜ୍ଟାକୁ ଦେଖନ୍ତୁ। କେ ନ୍ୟୁଜ୍ ଯେଉଁ ମେଥଡ଼ରେ ଭିଡ଼ିଓ ଅପଲୋଡ଼ କରୁଛି, ସେଇ ମେଥଡ଼ରେ ହିଁ ଅପଲୋଡ଼ କରିବା ଟ୍ରାଏ କରନ୍ତୁ, ବହୁତ ଆଗକୁ ଯିବେ। ଚାଲନ୍ତୁ, let's.
Hello ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଟା ମୋ ୟୁଟ୍ୟୁବ୍ ଷ୍ଟୁଡ଼ିଓ। ଏଇଭଳିଆ ଷ୍ଟୁଡ଼ିଓ। ଏଇଟା ବଲ୍ ଲାଗିଛି, ବଲ୍ ହୋଲ୍ଡର ଗୋଟେ ବାଡ଼ିରେ ଲାଗିଛି। ଆଉ ଏଇଟା ମୁଁ ତିଆରି କରିଛି ପେଟିରେ, ଯେଉଁ କାର୍ଟୁନ୍ ପେଟି ଯେଉଁ ଆସୁଛି, ଯେଉଁ ଆମର ସବୁ ଜିନିଷ ଆସୁଛି, ବିସ୍କୁଟ୍ ଫିସ୍କୁଟ୍ ହେରିକା ଯାହା ଆସୁଛି ବି, ସେଇଥିରେ ମୁଁ ତିଆରି କରିଛି। ଏଇଟା ମୋ ଷ୍ଟାଣ୍ଡ, ଦେଖିଲେ ହସିବେ, ପେନ୍ଟେ ଥୁଆ ହେଇଛି। ରାକ୍ଷୀ ବି ଏପଟେ ଓହଳେଇ ଦେଇଥିଲି ମୋ ରାକ୍ଷୀ ପୂର୍ଣ୍ଣିମା ଟାଇମ୍ରୁ। ଇଟାରେ ଷ୍ଟାଣ୍ଡ କୁ ଥୁଆ ହେଇଛି ଠିକ୍ କରିକି, କାଠ ଚାରିଟାରେ ତା ଉପରେ ଗୋଟେ ପଟା ବାଡ଼େଇକି, ଲୁହା କଣ୍ଟା ବାଡ଼େଇକି ସେ କରାହେଇଛି। ଆଉ ଲାଇଟ୍ ଯେଉଁଟା ତିଆରି ହେଇଛି, ସେଇଟା ଗୋଟେ ପାଇପ୍ ଦିଆହେଇଛି ମଝିରେ, ଆଉ କିଛି ନାହିଁ। ଏଇଠି ଗୋଟେ ପେଟିଟେ ପକେଇଛି ବି, ସେ ପେଟିରେ ବଳିଥିଲା ଯେଉଁ ଲାଇଟ୍ ତିଆରି କଲାବେଳୁ। ଆଉ ଯେଉଁ ପରଦାଟା ଦେଖୁଛନ୍ତି, ତାକୁ ବନେଇବା ପାଇଁ ମୋତେ 200 300 ଟଙ୍କା ଲାଗିଲା। 260 ଟଙ୍କା ପାଖାପାଖିରେ ଆଉ କପଡ଼ା ହେଇଯିବ। 70 ଟଙ୍କା ହିସାବରେ ଆମର ଏଠି ମିଳୁଛି ନେଳି କପଡ଼ା। ନେଳି କପଡ଼ା ଯେଉଁ କପଡ଼ା ଆଣିବେ, ଦୁଇଟା ଆଣିବେ 4 ମିଟରର, ମଝିରୁ ଯୋଡ଼ିଦେବେ, ଉପର ପଟେ ଏମିତି କରିକି କରିଦେବେ। ଯେମିତି ହେଇଛି, ବଡ଼ ସ୍କ୍ରିନ୍ଟେ ହେଇଯିବ। ଏଇଠି ଏଇଟା ଷ୍ଟୁଡ଼ିଓ ଟାଇପ୍ର ହେଇଯିବ। ଆଉ ବାଡ଼ି ଦୁଇଟା ଲଗେଇଦେବେ, ଉପରେ ଗୋଟେ ବାଡ଼ି ଲଗେଇଦେବେ, କ'ଣ ହେଇଛି ଜାଣିପାରୁଥିବେ ଠିକ୍ରେ ଦେଖିଲା ପରେ। ଦେଖୁଛନ୍ତି, ଏମିତି ହିଁ ଥିଲା ମୋ ଷ୍ଟୁଡ଼ିଓ। ଏମିତି ଷ୍ଟୁଡ଼ିଓ ଆରେଞ୍ଜ କରିକି ଆପଣ ନ୍ୟୁଜ୍ ଅପଲୋଡ଼ କରିପାରିବେ ୟୁଟ୍ୟୁବରେ ବହୁତ କମ୍ ଟଙ୍କାରେ। 400ରୁ 500 ଟଙ୍କା ଭିତରେ ଏମିତି ଷ୍ଟୁଡ଼ିଓ ବନିଯିବ ଆଉ ନ୍ୟୁଜ୍ ଅପଲୋଡ଼ କରିବେ। କି ଭଳିଆ ନ୍ୟୁଜ୍ ଅପଲୋଡ଼ ହେଉଛି, ତା'ର ଡେମୋ ମୋର ଡିସ୍କ୍ରିପ୍ସନ୍ରେ ଅଛି। ଡିସ୍କ୍ରିପ୍ସନ୍ରେ ପୁରା ଚ୍ୟାନେଲ୍ ଲିଙ୍କ୍ ଅଛି, ନହେଲେ ଗୋଟେ ଲିଙ୍କ୍ ଦେଇଦେବି, ସେଇଠି ଦେଖିବେ ବଢ଼ିଆ ନ୍ୟୁଜ୍ ଅପଲୋଡ଼ ହେଉଛି। ନ୍ୟୁଜ୍ ଅପଲୋଡ଼ କରିବା ପାଇଁ କିଛି ବି ଟେନସନ୍ ନାହିଁ।
Please subscribe AJ Routray YouTube channel and press the bell icon for more update.